ଦେଖନ୍ତୁ, ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲିଆପାଳ ବ୍ଲକର ଆଜି ଯେଉଁ ଦେବକୁମାର ଦେ, ବରିଷ୍ଠ କଂଗ୍ରେସ ନେତା, ବିଜୁ ଜନତା ଦଳରେ ସାମିଲ ହେଲେ, ସର୍ବପ୍ରଥମେ ମୁଁ ତାଙ୍କୁ ଆମ ଦଳକୁ ସାମିଲ ହେଇଥିବା ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖ କାର୍ଯ୍ୟ, ତା ଛାଡ଼ିକି ଆପଣମାନେ ଦେଖୁଥିବେ ଯେ ସାରା ଭାରତବର୍ଷରେ ଜଣେ ଅଦ୍ୱିତୀୟ ନେତୃତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କଥା ଖାଲି ମୁଁ ଆପଣମାନଙ୍କୁ ସୂଚନା ଦେବି, ମୁଁ ଜଣେ ମହିଳା, ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି ଦେଖୁଛି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଏମିତି ଗୋଟିଏ ଐତିହାସିକ ପଦକ୍ଷେପ, ଲୋକେ ମୋତେ ଦେଖିକି ଧରିକି କାନ୍ଦି ପକାଉଛନ୍ତି ଯେ ମାନନୀୟ ନବୀନ ପଟ୍ଟନାୟକ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଇଛନ୍ତି। ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ, ମା ପେଟରୁ ଭ୍ରୂଣ ସଞ୍ଚାରଠୁ ଆରମ୍ଭ କରି ମମତା ଯୋଜନାରୁ ଆରମ୍ଭ ହୁଏ ତାଙ୍କର ଯୋଜନା, ଏବଂ ହରିଶ୍ଚନ୍ଦ୍ର ଯୋଜନା ଯେତେବେଳେ ଆମେ ମଶାଣିକି ଯାଉ ତାଙ୍କ ଯୋଜନା ସରେ। ଭିତରେ ଯେତିକି ଯୋଜନା ଆପଣମାନେ ସେ ବାବଦରେ ବହୁତ ଭଲ ଭାବରେ ଜାଣିଥିବେ। ଏଇ ଯେଉଁ ଦେବ ଭାଇ, ଆଜି ମୁଁ ତାଙ୍କୁ ମୋର ବଡ଼ ଭାଇ, ତାଙ୍କୁ ଦେବ ଭାଇ ବୋଲି ମୁଁ ସମ୍ବୋଧନ କରେ। ସେ ଜଣେ ବରିଷ୍ଠ ନେତା, ଡାଇରେକ୍ଟର ଅଛନ୍ତି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ବାଲେଶ୍ୱରରେ। ତା ଛାଡ଼ିକି ସରପଞ୍ଚ ସଂଘର ସଭାପତି ଅଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ମଧ୍ୟ ଜଣେ ସରପଞ୍ଚ ଅଛନ୍ତି। ତା ଛାଡ଼ିକି ସେ ଜଣେ ବରିଷ୍ଠ ନେତା ଏବଂ ତାଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକର କଂଗ୍ରେସ ଚାଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆସିଛନ୍ତି, ଆମ ଦଳକୁ ସାମିଲ ହେଇଛନ୍ତି, ଆମ ଦଳ ସେଠି ମଜବୁତ ହେବ, ସୁଦୃଢ଼ ହେବ। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଆଜି କହିଦେବାକୁ ଉଚିତ ମନେ କରିବି, ଏଠି ଶହ ଶହ କଂଗ୍ରେସ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି ଯେ ବଡ଼ ଭାଇ ଦେବ ଭାଇ ସେ ସେଠି ମୋତେ ହାତ ଧରି ରାଜନୀତି ଶିଖେଇବେ, କାରଣ ସେ ଜଣେ ବରିଷ୍ଠ ନେତା। ତାଙ୍କର ଉତ୍ତରୋତ୍ତର କାମନା କରୁଛି ଏବଂ ମୁଁ ଆଶା କରିବି ଯେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବାଲିଆପାଳ ବ୍ଲକରେ ସିଏ ଆହୁରି ମଜବୁତ କରାଇବେ। ଧନ୍ୟବାଦ।